ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଆଜି ଯାଉଛି ଘଟଗାଁ ତାରିଣୀ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କୋଭିଡ଼ ନିୟମ ପାଳନ କରାଯାଉଛି। ଆଉ ବହୁତ ଦିନ ପରେ ତ ମନ୍ଦିରଟା ଖୋଲୁଛି, ଏଇ 18 ତାରିଖ ଖୋଲିଲା। ଆଉ ଚାଲ ଯିବା, ଦେଖିବା, ଗାଡ଼ିରେ ଦେଖାହେବ। ଆଉ ପହଞ୍ଚିଗଲି ମା ତାରିଣୀ ପୀଠ ଘଟଗାଁ। ତ ଚାଲନ୍ତୁ ଦର୍ଶନ କରିବା। ଆଉ ଏଠି ତ ମୋବାଇଲ ଆଉ କ୍ୟାମେରା ଭିତରକୁ ଏଲାଉ ନାହିଁ, ଦେଉନାହାନ୍ତି। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିକି ଆସିବି, ତାପରେ କହିବି କେମିତି କ'ଣ ସବୁ ହେଇଛି ନିୟମ ଏଠି ବ୍ୟବସ୍ଥା। ଦର୍ଶନ କରିକି ଆସିଲି ଆଉ ବହୁତ ଖୁସି ଲାଗିଲା। ତ ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଛି ଆଉ ଏଠି କୋଭିଡ଼ ନିୟମ ବଢ଼ିଆ ପାଳନ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ସାଉଣ୍ଡ ମ୍ୟୁଜିକ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଲୋକମାନେ ବହୁତ ଆସୁଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ଆଉ ମସ୍ତ ଆଜି ଅଛନ୍ତି ୱାଣ୍ଡରଲଷ୍ଟ। ଇନଷ୍ଟାରେ ଫଲୋ କରିଦେବେ, ତଳେ ଆସୁଥିବ, ଦେଖିଦେବେ ଆଉ ଫଲୋ କରିଦେବେ ଭାଇକୁ ଆମର। ବର୍ତ୍ତମାନ ବୁଲାବୁଲି ସରିଲା, ମାଆଙ୍କୁ ଦର୍ଶନ କରିକି ଆସିଲି ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଯଦି ଏତିକି ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖିଲେଣି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରତେ ଜମାରୁ ଭୁଲିବେନି। ରହିଲି, till then have a nice day, take care, ଜୟ ଜଗନ୍ନାଥ।